ଏପ୍ରିଲ ମାସ 10 ତାରିଖରେ ଆରମ୍ଭ ହେଲା ମା ବୁଢ଼ୀ ଠାକୁରାଣୀ ଯାତ୍ରା ଉପଲକ୍ଷେ ମିନା ବଜାର। ଏହି ମିନା ବଜାରରେ ନୂଆ ଡିଜାଇନର ରାମଦୋଳି, ଟୁରାଟୁରି, ବ୍ରେକ୍ ଡ୍ୟାନ୍ସ, ଡଙ୍ଗାଦୋଳି, ଟ୍ରେନ୍ ଗାଡ଼ି ଓ ଛୋଟ ଛୋଟ ଛୁଆମାନଙ୍କ ବିଭିନ୍ନ ପ୍ରକାର ବିଭିନ୍ନ ଉଡ଼ାଜାହାଜ, କାର ଗାଡ଼ି ଓ ମଥୁରା କେକ୍, ବିଭିନ୍ନ ଖାଇବା ବୁଲିବା ମଜା ନେଉଛନ୍ତି। ଏହି ଦୋଳିରେ ମୁଖ୍ୟ ଏସ୍ କେ ବୁଖାରୀ, କାଲିମ ଭାଇ ଓ ଅନ୍ୟମାନେ ରହି ସାହାଯ୍ୟ ସହଯୋଗ କରି ଶାନ୍ତି ଶୃଙ୍ଖଳା ଚାଲୁଅଛି ଓ ପ୍ରଶାସନ ଓ ପୋଲିସ ସମସ୍ତ ମିଳିତ ଭାବେ ସହଯୋଗ କରୁଛନ୍ତି।
2 ବର୍ଷକୁ ଥରେ ମା ବୁଢ଼ୀ ଠାକୁରଙ୍କ ଯାତ୍ରା ପାଇଁ ବୋଲିକି ମିନା ବଜାର ଆମେ ଆଣୁଛୁ, ବୁଝିଲେ ନା? ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଚୋରାଟୋରା, ଡ୍ରାଇଗନ୍, ଚାନ୍ତାରା ଏସବୁ ଆଇଟମ୍ ଆଣିକି ଖାଇବା ପିଇବା ଦୋକାନ ବ୍ୟବସ୍ଥା କରି, ସବୁ ଜିନିଷ ବ୍ୟବସ୍ଥା କରି ଆମେ ମନୋରଞ୍ଜନ, ଲୋକର ସୁଖ ଶାନ୍ତି ପାଇଁ, ଖୁସି ପାଇଁ ବୋଲିକି ଏସବୁ ଯାତ୍ରା ମିନା ବଜାର କରିବା ପାଇଁ ଆଣୁଛୁ। ଏ ମାସ 10 ତାରିଖରୁ ଆର ମାସ 9 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଯାତ୍ରା ମିନା ବଜାର।
ଗହଳି।
ଥରେ ଯାତ୍ରା ଆସୁଛି, ଭଲ ମନୋରଞ୍ଜନ ହେଇକି ଲୋକ ଖୁସି ହେଇକି ଯାଉଛନ୍ତି ବୁଲାବୁଲି କରିକି।
ପୋଲିସ।
ପୁଲିସ ପ୍ରଶାସନ ଭଲ ସାହାଯ୍ୟ ରହୁଛି ଆମକୁ, ତାଙ୍କେ ପ୍ରୋଟେକ୍ସନ୍ ବି ଦେଉଛନ୍ତି ଆମକୁ, ସବୁ ପ୍ରକାର ସହଯୋଗ କରୁଛନ୍ତି। ପତ୍ର ସବୁ ଭଲ ଚାଲିଛି। ଆଗକୁ ହଁ ଚଳିବ। ଆଗକୁ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଚାଲିଛି, ଭିଡ଼ ଭାଡ଼ ହେବ ଟିକେ, ପୁଲିସ ପ୍ରୋଟେକ୍ସନ୍ ବି ଥାଇକି ଭଲ ଭଲ ଇଏରେ ସୁଖ ଶାନ୍ତିରେ ଚାଲିଛି ଆଉ।
ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।